ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍ କୃପାତମହଂ ବନ୍ଦେ ପରମା ନନ୍ଦ ମାଧବ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ରମୟୀ ମୋର ମା ମାନେ, ଆସନ୍ତୁ ସର୍ବପ୍ରଥମେ ଜଗନ୍ନାଥ ଦାସ ମହାପୁରୁଷଙ୍କର ବିରଚିତ ପରମଶାସ୍ତ୍ର ଭାଗବତର କିୟଦଂଶ ଆବୃତ୍ତି କରିବା। ଶୁଣିଲୁ ଦ୍ରବ୍ୟ ଶୁଦ୍ଧି ତୁହି ଶୁଣ କର୍ତ୍ତାର ଶୁଦ୍ଧି କହି। ସଂସ୍କାର ତପ ଜପ ଦାନ ଏ ସର୍ବ ପବିତ୍ର ବିଧାନ। ଯେତେ ବିବିଧ ପ୍ରକାରେ ପବିତ୍ର ବାହ୍ୟେ କଳେବରେ ମୋର ସ୍ମରଣ ଯେହୁ କରେ ସେ ଶୁଦ୍ଧ ଅନ୍ତର ବାହାରେ। ଯେ ନିତ୍ୟ ମୋ ନାମ ସୁମରି ସେ ସର୍ବ କର୍ମେ ଅଧିକାରୀ। ଗୁରୁ ବଚନେ ମନ୍ତ୍ର ତନ୍ତ୍ର ନ୍ୟାସେ ଶୋଧନ ସର୍ବଗାତ୍ର। ମୋହର ନାମ ଉଚ୍ଚାରିଲେ ସକଳ ଶୁଦ୍ଧ ହୁଅନ୍ତି ଭଲେ। ଏମନ୍ତ ଶୁଦ୍ଧ ତନୁ ଧରି ବିଶୁଦ୍ଧ ଦ୍ରବ୍ୟେ କର୍ମ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି ହରି ନାରାୟଣ।
ସେ ମକରନ୍ଦ ପାନ କରି ତେବେ ତରିବେ ବ୍ରଜନାରୀ।
ଗଲା କର୍ତ୍ତାର ଶୁଦ୍ଧି।
ସେଇ ତ କଥା।
ମାନେ ଯିଏ ପୂଜା କରିବ ତାର ଶୁଦ୍ଧିଟା କେମିତି ହବ?
ଇଏ କର୍ତ୍ତାର ଶୁଦ୍ଧି, ୟା ପରେ ଆସିବ ଭୁଜାଲିର ଶୁଦ୍ଧି।
କର୍ତ୍ତା ନୁହେଁ ରେ, କର୍ତ୍ତା।
ଓ କର୍ତ୍ତା।
କର୍ତ୍ତା ମାନେ ଯିଏ ବସନ୍ତି, ଶୁଦ୍ଧି ଯାହାକୁ ଶୁଦ୍ଧି କରାଯାଏ। ଏଇ ଶୁଣୁ, ତୁ ତ ଗୋଟେ ମୂର୍ଖ, ତତେ ବୁଝେଇବ କିଏ ରେ?
ସାନ୍ତେ, ମୁଁ ବା ଜାଣିପାରୁ।
ଆରେ ଗୋସେଇ ମାନେ, ବ୍ରାହ୍ମଣ ଗୋସେଇ ମାନେ, ବ୍ରାହ୍ମଣ ଦେବତା ମାନେ ଯେତେବେଳେ ଯଜମାନକୁ ପାଖରେ ବସାନ୍ତି, ପାଣି ତିନି ଥର ଏମିତି ଛିଞ୍ଚନ୍ତି।
କାହିଁ ତିନି ଥର?
କଣ କହନ୍ତି?
କଣ?
ବେଦ ମନ୍ତ୍ର। କଣ କହନ୍ତି? ଓମ ଶ୍ରୀ ବିଷ୍ଣୁ ହର ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ପାପ ହୁଁ ପାପ କର୍ମା ହୁଁ ପାପତ୍ମା ପାପ ସମ୍ଭବୋ ତ୍ରାହି ମାಂ ପୁଣ୍ଡରୀକାକ୍ଷಂ ସର୍ବ ପାପಂ ହର ହରି ପବିତ୍ରୋ ପବିତ୍ର ବା ସର୍ବାବିସ୍ତಂ ଗତ ପିବା ଯସ୍ମୃତ ପୁଣ୍ଡରୀକାକ୍ଷಂ ସ ବାହ୍ୟାଭ୍ୟନ୍ତରଂ ଶୁଚିଃ।
ସାନ୍ତେ, ଏ ଚତୁର୍ମାସିଆ ବେଳେ ବେଳେ ଯଜମାନି କାମ କରନ୍ତି କି?
ଓ। କିଏ?
ଆପଣ।
କଣ ପାଇଁ?
ନାଇଁ, ଏ ଶ୍ଲୋକ ତ ଆପଣଙ୍କ ମନରେ କେମିତି ପଡ଼ିଗଲା, ଏଇ ଯୋଉ
ଆରେ ଅବଲୋକରା।
ବିଷ୍ଣୁ ବିଷ୍ଣୁ।
ଆରେ ଇଏ ହେଲା ମୂଳ ପାଠରେ।
ବେଦ ମନ୍ତ୍ର।
ବେଦ ମନ୍ତ୍ର। ତାକୁ ବ୍ରାହ୍ମଣ ଦେବତା ମାନେ ପାଣି ଛିଞ୍ଚିଲା ମାନେ ଯଜମାନ ପବିତ୍ର ହବ। ଏଇ ଶୁଣୁ, ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ।
ସାନ୍ତେ।
ଆଁ?
ଥରେ କହିଥାନ୍ତା ହେଇନଥାନ୍ତା?
ତିନି ଥର କାହିଁକି?
ଗଳା ରିପିଟ୍ କାହିଁ କରୁଛନ୍ତି?
ପ୍ରଥମେ ଭୂମି ଶୁଦ୍ଧି ବା ଆସନ ଶୁଦ୍ଧି, ଯଜମାନ ଶୁଦ୍ଧି, ଆପ ଶୁଦ୍ଧି।
ସବୁ ସୁଧାସୁଧି ହେଲେ।
ହେଲା। ତେଣୁକରି ସେ ଯାହା ହଉନା କାହିଁକି, ପ୍ରଥମେ କର୍ତ୍ତାର ଶୁଦ୍ଧି। କର୍ତ୍ତା କେମିତି ଶୁଦ୍ଧି ହବ?
କେମିତି?
ଶୁଦ୍ଧ କେମିତି ହବ? ଭାଗବତରେ ପ୍ରମାଣ କଲେ କଣ? ଯେତେ ବିବିଧ ପ୍ରକାରେ ପବିତ୍ର ବାହ୍ୟ କଳେବରେ ମୋର ସ୍ମରଣ ଯେହୁ କରେ ସେ ଶୁଦ୍ଧ ଅନ୍ତର ବାହାରେ।
ସାନ୍ତି।
ଯିଏ ସବୁବେଳେ ଭଗବାନଙ୍କ ନାମ ସ୍ମରଣ କଲା, ସିଏ ଅନ୍ତର ଭିତରେ ଶୁଦ୍ଧ, ବାହାରେ ବି ଶୁଦ୍ଧ।
ଯଦି କିଏ ଡାକିଲା ବଏଲର ମୋଡ଼ିଦେ, 5 ଟଙ୍କା ଦବ ବୋଲି, ଚାଲିଯିବୁ, ବଏଲରଟି ମୋଡ଼ିଦେବୁ, 5ଟି ଆଣିକି 5ଟି ଟଙ୍କା ଆଣି ଅଣ୍ଟାରେ ଖୋଇଦେବୁ, ଭଗବାନଙ୍କ ନାଁ ନେଇକି ପବିତ୍ର ହେଇଗଲା। ଯୁଆଡ଼େ ମନ୍ଦିର ଯା, ଯୁଆଡ଼େ ଯାଉ ଯା।
ହା! ଆରେ ମୁଁ ସେ କଥା କହିଲି, ପୂଜା ପର୍ବାଣୀ କଥା ଭାଗବତରେ ଲେଖା ଅଛି। କଣ କହିଲେ?
ସାନ୍ତେ।
ବିଶୁଦ୍ଧ ଦ୍ରବ୍ୟ କର୍ମ କରି ଏମନ୍ତ ଶୁଦ୍ଧ ତନୁ ଧରି ପରମ ଧର୍ମ ତେବେ ସାଧେ ମୋର ସମର୍ପେ ଅପ୍ରମାଦେ। ଏଣୁ ବିଶୁଦ୍ଧ କର୍ମ କଲେ ପବିତ୍ର ହୁଅନ୍ତି କଳେବରେ, ଯଥାର୍ଥ ଫଳ ସେ ଲଭନ୍ତି ଯେବା ଏମନ୍ତ ନ କରନ୍ତି। ସେ କର୍ମ ଧର୍ମ ସଂଯୁତ ତାହାକୁ ବୋଲି ବିପରୀତ, ସେ ଫଳ ବିପରୀତେ ପାଇ ଯେଣୁ ତହିଁରେ ଦୋଷ ଥାଇ। ବିଧି ନିଷେଧ ବିଚାରଣେ ଏଣୁ ସମ୍ପାଦି ଦୋଷ ଗୁଣେ, ଯେ ଯାହା କୂଳ ବ୍ୟବହାର ନ ଘଟେ ଗୁଣ ଦୋଷ ତାର।
ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ କରିଲେ
ଯେବେ ଅଶୁଦ୍ଧ କର୍ମ ଦୋଷେ ତାହାର ଚିତ୍ତେ ପାପ ମିଶେ, ସହଜେ ପାପ କର୍ମ କରେ ଯେ କର୍ମେ ପୂର୍ବ ପୁଣ୍ୟ ହରି। ଦେହ ଅନ୍ତରେ ପାପ ଫଳେ ଜନମ ପତିତ ଚାଣ୍ଡାଳେ, ନିନ୍ଦିତ ବୃତ୍ତିତା ଜୀବନ ବଞ୍ଚଇ କରି ସୁରାପାନ। କଣ କହିଲେ?
ସାନ୍ତେ।
ଯେବେ ଅଶୁଦ୍ଧ କର୍ମ ଦୋଷେ ତାହାର ଚିତ୍ତେ ପାପ ମିଶେ।
ଯିଏ ଅଶୁଦ୍ଧି ରହିଲା।
ବାବାରେ, ଭଗବାନଙ୍କ ନାମ ଧରୁ ଧରୁ ତୋ ଚିତ୍ତ ଭିତରେ ମନ ଭିତରେ ଯଦି ପାପ ଆଶା ରହିଲା, ଆରେ ଭଗବାନଙ୍କ ନାମ ଧରିକି କିଛି ଲୋକ ପାପ କରୁନାହାନ୍ତି କି?
ଶାନ୍ତି। ହଁ ହଁ।
ଯୋଉମାନେ ଭଗବାନଙ୍କ ନାମ ଧରିବା ପରେ ମଧ୍ୟ ପାପ କାମ କରନ୍ତି, କଣ ହୁଏ ନା ଦେହ ଅନ୍ତରେ ପାପ ଫଳେ ଜନମ ପତିତ ଚାଣ୍ଡାଳେ।
ଶାନ୍ତି।
ସେ ପତିତ ଚାଣ୍ଡାଳ କୂଳରେ ଜନ୍ମ ହେଇଥାଏ।
ଦିହ ସାରା ଆବୁ ପଣସ ହେଇଯିବ।
ଏବଂ ନିନ୍ଦିତ ବୃତ୍ତିତା ଜୀବନ ବଞ୍ଚଇ କରି ସୁରାପାନ। ମନେ ରଖ, ଯୋଉମାନେ ଦିନ ରାତି ମଦ, ଆରେ ମଦ ଖାଇକି ଯୋଉମାନେ ଅମଣିଷ ଭଳି ବ୍ୟବହାର କରୁଛନ୍ତି, ଅବାଟିଆ ହଉଛନ୍ତି, ଏକଥା ମନେ ରଖିବୁ, ଏଇ ସେଇ ଲୋକମାନେ ପୂର୍ବ ଜନ୍ମରେ କିଛି ଖରାପ କାମ କରିଥିଲେ, ଯଦ୍ୱାରା କି ଏ ଜନ୍ମରେ ପତିତ ଭଳି ରହୁଛନ୍ତି, ଆଁ?
ଶାନ୍ତି। ଅବାଟିଆ ହେଇଯାଉଛନ୍ତି, ଚଣ୍ଡାଳ ଭଳିଆ ହେଇଯାଇଛନ୍ତି।
ଗୋଟେ ମଦୁଆ ଯେତେବେଳେ ମଦ ଖାଇକି ଉତ୍ପାତ ହଉଥବ, ମତେ ର ମତେ କହିଲୁ ଅବଲୋକରା, ତା ପ୍ରତି ଲୋକଙ୍କର ସମ୍ମାନ ଜ୍ଞାନ କେବେ ଆସିବ?
ସମସ୍ତେ ଘୃଣା ଦୃଷ୍ଟିରେ ଦେଖିବେ ନା।
ସମସ୍ତେ ଘୃଣା ଦୃଷ୍ଟିରେ ଦେଖିବେ ତାକୁ।
ଶାନ୍ତି।
ଭାଗବତର ହେଇଥିପାଇଁ ପଦୁଟିଏ ନାହିଁ, ମଦ୍ୟପି ଜନ୍ମେ ମଦ ଖାଇ ଅଛି କି ନାହିଁ ନିଜ ଦେହି।
ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ।
ତେଣୁ କଥା ସେଇଆ ନୁହେଁ ରେ ବାପା।
ଶାନ୍ତି।
ମନେ ରଖ, ନିଜ ମନକୁ ଶୁଦ୍ଧି ରଖିବ। ମନ ଭିତରେ ପ୍ରଭୁଙ୍କ ନାମ ଯିଏ ଚିନ୍ତନ କରୁଥିବ ସିଏ ସବୁବେଳେ ଶୁଦ୍ଧ, ସବୁବେଳେ ପବିତ୍ର।
ସାନ୍ତେ। ତାହେଲେ ଆମେ ଏଇ ଅର୍ଥରେ ବୁଝିବା, ସବୁବେଳେ ପବିତ୍ର ମନ ନେଇ ପ୍ରଭୁଙ୍କ ନାମ ଧରିବା।
ହଁ, ଏତିକି କଲେ ଅନ୍ତର ବାହାର ସବୁ ଶୁଦ୍ଧି ହେଇଥାଏ।
ଝାଡ଼ା ଫେରି ଶୌଚ ନହେଲେ ବି ଚଳିବ।
ହେଁ? ଅନ୍ତର ବାହାର ସବୁ ଶୌଚ ହେଇଥାଏ।
ଶାନ୍ତି।
ହେଁ?
ଶାନ୍ତି।
ଇଏ ଗଲା ଭାଗବତ କଥା।
ବାସ୍।
ଅବଲୋକରା, କଥା ଥିଲା କୋଉଠି?
ଶାନ୍ତି। ଆଗ ଅଧ୍ୟାୟରେ ଅଛି, କୁମ୍ଭକର୍ଣ୍ଣ ଯାଉଛି ତା ସ୍ତ୍ରୀ ପାଖରୁ ବିଦାୟ ନେବ ବୋଲି। ମନ ରଖିଛି ସାର୍।
ହେଁ?
ଶାନ୍ତି ମନ।
କେତେ ଜ୍ଞାନ ତୋର ହେଇଗଲାଣି ରେ।
ଟିକେ ମନ ରଖୁଛି।
ଶୁଣ, ଅବଲୋକରା।
ସାଆନ୍ତେ।
କୁମ୍ଭକର୍ଣ୍ଣ ବାହାରିଲା, ରାବଣ ଉଠେଇଛି, କୁମ୍ଭକର୍ଣ୍ଣ ଯିବ ଯୁଦ୍ଧ କରିବାକୁ।
ଆସନ୍ତାକାଲି ସେନାପତି ଦାୟିତ୍ୱ ନବ।
କହିଲା, ଯିବି ଯେ, କିନ୍ତୁ ମୋ ସ୍ତ୍ରୀ ପାଖରୁ ଟିକେ ବିଦାୟ ନେଇକି ଯାଏ।
ଯାଉନୁ ଜୋତା।
ଆରେ, ଏତେ କଷ୍ଟରେ ସ୍ତ୍ରୀ, ଗୋଟିଏ ସ୍ତ୍ରୀ, ଯେତିକି ମା ମାନେ, ପ୍ରତ୍ୟେକ ଝିଅ ମାନେ ବିବାହ ପୂର୍ବରୁ କେତେ ସ୍ୱପ୍ନ ଦେଖିଥାନ୍ତି। କଣ?
ଦିନ
ମୋ ଶାଶୁ ଏମିତି ହେଇଥିବ, ମୋ ଶ୍ୱଶୁର ଏମିତି ହେଇଥିବ, ମୋ ଶ୍ୱଶୁର ଘରଟା ଏମିତି ହେଇଥିବ, ମୋ ସ୍ୱାମୀ ଯିଏ ହବ ସିଏ ଏମିତି ହେଇଥିବ, ମୋ ସ୍ୱାମୀର ଏତେ ନାଁ ଥିବ, ଏତେ ଖାତିରି ଥିବ, ମୋ ସ୍ୱାମୀ ସାଙ୍ଗରେ ଯେତେବେଳେ ବଜାରରେ ବୁଲୁଥିବି ଲୋକମାନେ ମୋ ସ୍ୱାମୀକି ଜୁହାର ହଉଥିବେ, ମତେ ମୁଣ୍ଡିଆ ମାରୁଥିବେ, ମୋ ସ୍ୱାମୀ ଦେଖିବାକୁ ସୁନ୍ଦର ହେଇଥିବ। ଆରେ ଏ ଝିଅଟେ କଣ ଭାବେ ରେ ତା ସ୍ୱାମୀ ବାବଦରେ?
ସାଆନ୍ତେ। ହଁ, ସିଏ କଣ ଭାବେ?
ଆଁ?
ବାହା ନ ହବା ପୂର୍ବରୁ।
କଣ ଭାବେ?
କଣ?
ବାପା ମା କଣ ଜାଣିଛୁ? ଗୋଟେ ଶ୍ଲୋକ କହୁଛି, ଶୁଣ।
କହୁନାହାନ୍ତି।
କନ୍ୟା ବରୟତେ ରୂପಂ ମାତା ବିତಂ ପିତା ଶ୍ରୁତ୍ୱಂ ବଦ୍ଧବା କୁଳମିଚ୍ଛନ୍ତି ମିଷ୍ଟାନ୍ନ ମିତରୈ ଜନାଃ। ଅର୍ଥ?
ଅର୍ଥ?
ଶୁଣ, କଣ କହିଲେ?
କଣ?
କନ୍ୟା ବରୟତେ ରୂପମ, ଯୋଉ ଝିଅ ବିବାହ କରିବ ସିଏ ଭାବେ ମୋ ସ୍ୱାମୀଟି ଯିଏ ହବ ସିଏ ତା ଘରେ ଖାଇବାକୁ ଥାଉ କି ନଥାଉ, କିନ୍ତୁ ମୋ ସ୍ୱାମୀର ରୂପଟି ଭାରି ସୁନ୍ଦର ହେଇଥାଉ।
ନଥାଉ, ସାଆନ୍ତେ, ଆପଣଙ୍କ ଭଳିଆ ଯେମିତି ସୁନ୍ଦରିଆ ଲୋକ। ସାଆନ୍ତେ, ଗୋଟେ କଥା ମୁଁ କହିଲି।
କନ୍ୟା ବରୟତେ ରୂପମ, ରୂପଟି ସୁନ୍ଦର ଥିବ।
ସେ ଚାହେଁ ଆଉ।
ମାତା ବିତ୍ତମ, ଝିଅର ମା କଣ ଚାହେଁ? ମୋ ଝିଅଟି ଯୋଉ ପିଲାକୁ ବାହା ହବ ସେ ପିଲାଟି ଦେଖିବାକୁ ଯେମିତି ଯାହା ହେଲେ ବି ଟିକେ ଚଳିବ, କିନ୍ତୁ ମୋ ଜ୍ୱାଇଁ ଯିଏ ହବ ତା ଘରେ ପୁଳାଏ ଧନ ସମ୍ପତ୍ତି ଥାଉ, ଯେମିତି ମୋ ଝିଅ ସୁଖରେ କାଳ କାଟିବ,
ଚଳିବ, ଯେମିତି ମୋ ଝିଅ ପେଟ କେତେବେଳେ ଖାଲି କରିବନି।
ଆଁ?
ଯେତେବେଳେ
ମାତା ବିତ୍ତମ ପିତା ଶ୍ରୁତ୍ୱମ।
ଶାନ୍ତି।
ଝିଅର ବାପା କଣ ଚାହାନ୍ତି?
ବାପା?
ନା, ବାପା ଚାହେଁ ଯେ ମୋ ଝିଅକୁ ଯୋଉ ଜୋଇଁ ହାତରେ ମୁଁ ଦେବି, ମୋ ଜୋଇଁର ରୂପ ପଛକେ କମ ଥାଉ, ତା ଘରେ ପଛକେ ଧନ ସମ୍ପତ୍ତି ନଥାଉ, କିନ୍ତୁ ମୋ ଜ୍ୱାଇଁ ଯେତେବେଳେ ରାସ୍ତାରେ ଚାଲି ଯାଉଥିବ 50 ଲୋକ ତାକୁ ହାତ ଟେକିକି ମୁଣ୍ଡିଆ ମାରୁଥିବେ, ମୁଁ ଯେତେବେଳେ ରାସ୍ତାରେ ଚାଲିଯିବି ଲୋକମାନେ କହୁଥିବେ, ହେ ଜାଣିଛୁ ନା ସେ ଅମୁକେଇ ବାବୁଙ୍କର ଶ୍ୱଶୁର ଯାଉଛି ପରା।
ଟିକେ ଭଲ ପାଠ ସାଠ ପଢିଥବ।
ଏତିକି ଦରକାର।
ପିଲାଟା ଯାହା ହଉଛି ହେଇଯାଉ, ପାଠ ସାଠ ଭଲ ପଢିଦଉ, ପଶୁ ଡାକ୍ତରଖାନାରେ ପିଅନ ଯଦି କରିବ କାମ କାମ।
ଆଉ ବାନ୍ଧବା କୂଳ ବିଛନ୍ତି।
ବାନ୍ଧବା।
ବନ୍ଧୁ ବାନ୍ଧବ ମାନେ ଚିନ୍ତା କରିବେ, ଆରେ ସେ ସୁନ୍ଦରିଆ ପିଲା ବାହା ହଉ, ଅସୁନ୍ଦରିଆ ପିଲା ବାହା ହଉ, ଯାହା ହଉ, କିନ୍ତୁ ଆମେ ଯୋଉ କୂଳ ଯୋଉ ଜାତି ସେଇ କୂଳ ସେଇ ଜାତିରେ ଯେମିତି ବାହାଘର।
ଆମ ନିଜ ଜାତିଟା ହଉଛି ନା, ନିଜ ଜାତି ନିଜକୁ ବଡ। ଆଉ
ମିଷ୍ଟାନ୍ନ ମିତରେ ଜନା। ସାଇ ପଡିଶା ଲୋକମାନେ କଣ ଚାହାନ୍ତି ଜାଣିଛୁ?
ଚାହାନ୍ତି।
ଆରେ ସେ ଝିଅ ତାର ଯେମିତି ବାହା ହଉ ଯୋଉଠି, ଆମକୁ ପେଟେ ପେଟେ ଖାଇବାକୁ ଦଉ, ଆମ ମନ ଖୁସି,
ଆମ ଘରୁ ସବୁ ମିଠା ଫିଠା ପଠଉ, ସେତିକିରେ କାମ ଚାହାନ୍ତି।
ହେଲା। ତେଣୁ କୁମ୍ଭକର୍ଣ୍ଣକୁ ତା ସ୍ତ୍ରୀ କୌସ୍ତୁମ୍ଭୀ ଯେତେବେଳେ ବିବାହ କଲା, ତା ମନରେ ବି ଅସୁମାରୀ ସ୍ୱପ୍ନ ଥିଲା ଯେ ମୁଁ ଯାହାକୁ ବିବାହ କରିବି ମୋ ସ୍ୱାମୀ ଏମିତି ହେଇଥିବ, ଏମିତି ହେଇଥିବ, ମତେ ଭାରି ଭଲ ପାଉଥିବ।
ସବୁ ଝିଅମାନେ ମାନନ୍ତି।
କିନ୍ତୁ ତା ସ୍ୱପ୍ନଟା, ଆଶାଟା ଆଶାରେ ହିଁ ରହିଗଲା।
ରହିଗଲା।
ବିବାଘରର ଏତେ ବର୍ଷ ହେଇଗଲାଣି, କିନ୍ତୁ କୌସ୍ତୁମ୍ଭୀ ଆଜି ପର୍ଯ୍ୟନ୍ତ ତା ସ୍ୱାମୀ ସହିତ ପଦେ କୋଉଦିନ କଥା ହେଇପାରିଲାନି।
ସାଆନ୍ତେ, ଏ ଯୋଉ ବାହାଘର ଯୋଉଦିନ 6 ମାସ ଶୁଏ, 6 ମାସରେ ଥରେ ଉଠିବ। ଯୋଉଦିନ ଉଠିବା ଦିନ ହିଁ ବୋଧେ ବାହା ହେଇଛି, ନହେଲେ ଆଉ ତ ସବୁଦିନ ଶୋଇଲା, ବାହା ହବ କେତେବେଳେ କୁମ୍ଭକର୍ଣ୍ଣ? ସାଆନ୍ତେ, ଚିନ୍ତା କରୁନାହାନ୍ତି।
କେତେ ଆଡକୁ ତ ମୁଣ୍ଡ ଯାଉଛି ରେ।
ଆମକୁ ସେ ଯୋଉ ଦିନଟା ଉଠିବା ଦିନଟାରେ ୟାର ବାହାରଟା କରିଦେଇଛନ୍ତି। ଆଉ ସେ ତାପରେ ବିଦା ବିଦି ହେଇକି ଆଇଲା, ପୁଣି ତ ରାତି ପାଇଲା ବି ଶୋଇଛି ଆଉ କଣ।
ଆରେ ଏ ଅବଲୋକରା, ଯାହା ବାହାଘର ତ ସରିଛି ନା?
ସାଆନ୍ତେ। ହଁ, ସେ କାମ ସରିଯାଇଛି।
ତାପରେ ଏବେ କୌସ୍ତୁମ୍ଭୀ ମନରେ ବହୁତ ଦୁଃଖ, କାରଣ ସ୍ୱାମୀ ବୋଲି ଯାହା ହାତ ଧରିଲା ସ୍ୱାମୀର ସୁଖ ପାଇଲାନି। ଚିନ୍ତା କର, ରାତିରେ କୁମ୍ଭକର୍ଣ୍ଣ ବାହାରିଛି ଯିବ, ଆସିକି ତା ରାତି 8ଟା 9ଟା ଯେତେବେଳେ ବାଜିଲା, ତା ସ୍ତ୍ରୀ ଦୁଆର ମୁହଁରେ ଠିଆ ହେଇକି କବାଟରେ ହାତ ବାଡ଼େଇଲା, ଡାକିଲା, କୌସ୍ତୁମ୍ଭୀ।
କିଏ?
ଦୀର୍ଘ ଦିନ ଧରି ଏତେ ଯାହା ବାଟକୁ ଅପେକ୍ଷା କରିଥିଲା କୌସ୍ତୁମ୍ଭୀ, ବିବାହର ଏତେ ବର୍ଷ ପରେ ତା ସ୍ୱାମୀ ଦିନେ ତାକୁ ସବୁବେଳେ ତ ଶୋଇଲା, ଡାକିବ କେତେବେଳେ?
ଟାଇମ ନାହିଁ ଆଉ।
ଯେତେବେଳେ ଦୁଆର ମୁହଁରେ ଠିଆ ହେଇକି ସ୍ୱାମୀ ଡାକିଦେଲା କୌସ୍ତୁମ୍ଭୀ, କାନକୁ ବିଶ୍ୱାସ କରିପାରିଲାନି, କହିଲା ସତରେ ମୋ ସ୍ୱାମୀ କଣ ଆସିଲେ? କାନକୁ ବିଶ୍ୱାସ କରିପାରିଲାନି, କହିଲା ଆଉ ଥରେ ଡାକନ୍ତେ କି? ପୁଣି ଥରେ କୁମ୍ଭକର୍ଣ୍ଣ ଡାକିଲେ, ଏ କୌସ୍ତୁମ୍ଭୀ।
ଦୌଡ଼ିଗଲା କୌସ୍ତୁମ୍ଭୀ, କବାଟଟାକୁ ଖୋଲିଦେଲା, ଅନେଇ ଦେଲା, ଇହକାଳ ପରକାଳର ଦେବତା କୁମ୍ଭକର୍ଣ୍ଣ। ମୁଣ୍ଡିଆ ମାରିଲା, ସୁବର୍ଣ୍ଣ ଝରିରେ ପାଣି ଆଣି ପାଦକୁ ଧୋଇଦେଲା, ହାତକୁ ଧରି ନେଇକି ନିଜ ପଲଙ୍କ ଉପରେ ବସେଇ ଦେଲା। ପାଦ ପାଖରେ ଆଣ୍ଠେଇକି ବସି ପଡ଼ିଲା। ପାଦ ଯୋଡ଼ିକୁ ଏମିତି ଧରି ପକେଇକି କୌସ୍ତୁମ୍ଭୀ କହିଲା, କଣ କହିଲା? ଏତେ ଦିନେ ଅଭାଗିନୀ ପଡ଼ିଲା କି ମନେ,
ଏତେ ଦିନେ ଅଭାଗିନୀ ପଡ଼ିଲା କି ମନେ।
ଏତେ ଦିନେ ଅଭାଗିନୀ କଥା ତମର ମନେ ପଡ଼ିଲା, ମୋ ପାଖକୁ ତମେ ଆସିଲ।
କହନି କହନି।
ଭାବିଛ କି କେବେ ଥରେ ଅଛି ମୁଁ ଜୀବନେ ନାଥ, ଅଛି ମୁଁ ଜୀବନେ। କେବେ ଥରେ ଭାବିଛ ତମର ସ୍ତ୍ରୀ ଗୋଟେ ଜୀବନରେ ଅଛି ବୋଲି? କେବେ ଭାବିଛ? ଏଇଠି କୁମ୍ଭକର୍ଣ୍ଣ କହିଲା, ଏ କୌସ୍ତୁମ୍ଭୀ, ଏଇଟା ତମ ସାଙ୍ଗରେ ମୋର ପ୍ରଥମ ଦେଖା ଏବଂ ଶେଷ ଦେଖା ମଧ୍ୟ।
ସ୍ୱାମୀ, କାହିଁକି ସ୍ୱାମୀ?
କୌସ୍ତୁମ୍ଭୀ କହିଲା, କାହିଁକି ଏମିତି କହୁଛ? କାହିଁକି ଏମିତି କହୁଛ?
କାହିଁକି ଏମିତି କଥା କହୁଛ?
ତତେ ମୁଁ ପଚାରୁଛି, ତତେ ପଚାରିଲେ କଥା
ଭାବରେ ମୁଁ ମଜି ଯାଇଛି। ଆଉ ଯିଏ ହେଲେ ଜଣେ ଗୋଟେ କଥା କହିବ ନା, ଆଉ ଜବାବ ଦବ ନା ନାହିଁ?
କେବେ ଭାବିଛ କାହିଁକି ଏ କଥା କହିଲ? ଏଇଟା ଶେଷ ଦେଖା ବୋଲି କାହିଁ କହିଲ? ଏଇଠି କହିଲା କୁମ୍ଭକର୍ଣ୍ଣ, କହିଲା, ଏ କୌସ୍ତୁମ୍ଭୀ, ମୁଁ ଶୁଣିଛି ଯିଏ ଥରେ ଯୁଦ୍ଧ କ୍ଷେତ୍ରକୁ ଯାଇଛି ଆଉ ଫେରିନି। ଯଦି ତୋ ଶଙ୍ଖା ସିନ୍ଦୁରର ତାକତ ଥିବ ମତେ ଯୁଦ୍ଧ କ୍ଷେତ୍ରରୁ ଫେରେଇ ଆଣିବ, କିନ୍ତୁ ମୁଁ ତତେ ଛୋଟ ଅନୁରୋଧଟେ କରୁଛି ରେ କୌସ୍ତୁମ୍ଭୀ, ବୀରାଙ୍ଗନା ତୁ, ବୀର ରମଣୀ, ମତେ ବୀର ବେଶରେ ତୁ ଆଜି ସଜେଇ ଦେ, ମୋ ମୁଣ୍ଡରେ ତୁ ବିଜୟ ତିଳକ ଲଗେଇ ଦେ। ଏଇଠି କୌସ୍ତୁମ୍ଭୀ ନିଜ ମସ୍ତକରେ ଓଢ଼ଣା ଟାଣି ବିଜୟ ତିଳକ ହାତରେ ଧରି ନିଜ ସ୍ୱାମୀକୁ ସଜେଇ ଦଉଛି। ପ୍ରଥମ ଦେଖା ଏବଂ ଶେଷ ଦେଖା ମଧ୍ୟ ଏଇଟା। ଦେଖ ସେ ସ୍ତ୍ରୀର ଧୈର୍ଯ୍ୟ କେତେ, ସଜେଇ ଦେଲା। କେମିତି ସଜେଇଲା? ବୈଷ୍ଣବ ପାଣିଙ୍କ ଲେଖା ପଦେ ଗୀତ ଗାଉଛି। ଶିରେ ଶିରସ୍ତ୍ରାଣ କଲି, କୌସ୍ତୁମ୍ଭୀ ସଜେଇ ଦଉଛି ଜ୍ଞାନୀ ଭକ୍ତ ବନ୍ଧୁମାନେ। ଶିରେ ଶିରସ୍ତ୍ରାଣ କଲି ମଣ୍ଡନ କପାଳରେ ଦେଲି ରକ୍ତ ଚନ୍ଦନ,
କପାଳରେ ଦେଲି ରକ୍ତ ଚନ୍ଦନ, କପାଳରେ ଦେଲି ରକ୍ତ ଚନ୍ଦନ।
ସ୍ୱାମୀ, ମୁଁ ତମକୁ ସଜେଇ ଦଉଛି ବୀର ଭାବରେ। କଟି ଦେଶ ଦେଲି କର ବାଳ ହେ, କନେ ସୋହେ ମକର କୁଣ୍ଡଳ ହେ,
କନେ ସୋହେ ମକର କୁଣ୍ଡଳ ହେ, କନେ ସୋହେ ମକର କୁଣ୍ଡଳ ହେ।
କୁମ୍ଭକର୍ଣ୍ଣ ଡାକିଲା, କୌସ୍ତୁମ୍ଭୀ ଟିକେ ହସି ହସି ମତେ ବିଦାୟ ଦେ। ସ୍ତ୍ରୀ ମୁହଁର ହସ ଦେଖି ଯଦି ଗଲେ ପରା କୁଆଡେ ମଙ୍ଗଳ ହେଇଥାଏ। କୌସ୍ତୁମ୍ଭୀ କହିଲା, ଏ ସମୟରେ ହସ ମାଡ଼ିବ କି? ତଥାପି ମୁଁ ହସିକି ବିଦାୟ ଦଉଛି। ଅତି ହରଷ ମନେ ଦେଲି ବିଦାୟ, ସାହା ହୁଅନ୍ତୁ ପ୍ରଭୁ ଦୟାମୟ,
ସାହା ହୁଅନ୍ତୁ ପ୍ରଭୁ ଦୟାମୟ, ସାହା ହୁଅନ୍ତୁ ପ୍ରଭୁ ଦୟାମୟ।
ବିଦାୟ କୌସ୍ତୁମ୍ଭୀ, ବିଦାୟ ବିଦାୟ।
ସାଆନ୍ତେ, ଯେତେବେଳେ କୌସ୍ତୁମ୍ଭୀ ନିକଟରୁ କୁମ୍ଭକର୍ଣ୍ଣ ବିଦାୟ ନେଇକି ଗଲା, ଗୋଟେ ବିଦାୟ ସଙ୍ଗୀତ ଗାଇବା କଥା ତ। ଗାଇଥିବ ତ?
ହଁ, ସମୟ ହବ ନାହିଁ ରେ।
ଗାଇଥିବ ଗୋଟେ। ସାନ୍ତେ।
ଆଁ?
ହବନି?
ନା।
ଖାଲି ପଦେ ଦେଇଦିଅ ଟିକେ।
ବାଳାମଣି ପାଣି ଧରି ମୋ ମେଲାଣି ନେଉଛି ରେ।
ବାଳାମଣି ପାଣି ଧରି ମୁଁ ମେଲାଣି ନେଉଛି ରେ, ବାଳାମଣି ପାଣି ଧରି।
ଏହି କ୍ଷଣି ତ ଗୁଣ,
ଏହି କ୍ଷଣି ତୋର ଗୁଣ
ଗୁଣି ଗୁଣି ଯାଉଛି ରେ।
ବାଳାମଣି ପାଣି ଧରି ମୁଁ ମେଲାଣି ନେଉଛି ରେ, ବାଳାମଣି ପାଣି ଧରି।
ବିଦାୟ ନଉଛି କୌସ୍ତୁମ୍ଭୀ, ବିଦାୟ।
ସ୍ୱାମୀ।
କୁମ୍ଭକର୍ଣ୍ଣ କୌସ୍ତୁମ୍ଭୀ ପାଖରୁ ବିଦାୟ ନେଇକି ଚାଲିଲା। ତିନିଟା ଦୁଆର। ପ୍ରଥମ ଦୁଆରେ ଜଗିଛି ବାଳି ପୁଅ ଅଙ୍ଗଦ, ତାକୁ ପରାସ୍ତ କରିବ। ଦ୍ୱିତୀୟ ଦୁଆରେ ଜଗିଛି ଲକ୍ଷ୍ମଣ, ତାକୁ ପରାସ୍ତ କରିବ। ତୃତୀୟ ଦୁଆରେ ଜଗିଛି ପବନ ପୁତ୍ର ହନୁମାନ, ତାକୁ ପରାସ୍ତ କଲେ ରାମଙ୍କ ସହିତ ଭେଟ ହବ, ବ୍ରହ୍ମଜ୍ଞାନ ଚର୍ଚ୍ଚା ହବ, ପରେ କୁମ୍ଭକର୍ଣ୍ଣ ମରିବ। ସମୟ ନାହିଁ, ଚାଣକ୍ୟ ନୀତି ଟିକେ ଚାଣକ୍ୟ କହନ୍ତି, ଭସ୍ମନା ଶୁଦ୍ଧ୍ୟତେ କାଂସ୍ୟ ତାମ୍ରେନ ମ୍ଳେନ ଶୁଦ୍ଧ୍ୟତି, ରଜସା ଶୁଦ୍ଧ୍ୟତେ ନାରୀ ନଦୀ ବେଗେନ ଶୁଦ୍ଧ୍ୟତି।
ପଦେ ଶୁଣିବା।
କିଏ କେମିତି ଶୁଦ୍ଧ ହୁଅନ୍ତି ଚାଣକ୍ୟ କହିଲେ କଣ? ପାଉଁଶରେ ମାଜିଲେ କଂସା ବାସନ ପରିଷ୍କାର ହୁଏ ଏବଂ ତମ୍ବା ବାସନ ଖଟା ବା କଇଁଆ ଇତ୍ୟାଦି ଖଟା ଜିନିଷରେ ମାଜିଲେ ତମ୍ବା ବାସନ ପରିଷ୍କାର ହୁଏ, ଚାଣକ୍ୟ କହୁଛନ୍ତି। ଏବଂ ରଜସ୍ପଳା ନାରୀ, ରଜସ୍ପଳା ହେଲେ ନାରୀ ଶାରୀରିକ ଦୃଷ୍ଟିରୁ ଶୁଦ୍ଧ ହୁଏ, ରଜସ୍ପଳା ହେଲେ ଶାରୀରିକ ଦୃଷ୍ଟିରୁ ଶୁଦ୍ଧ ହୁଏ। ଏବଂ ନଦୀର ଜଳ ଯଦି ସବୁବେଳେ ବହୁଥିବ ତାହେଲେ ସିଏ ଶୁଦ୍ଧ ଥାଏ ବା ପବିତ୍ର ଥାଏ। ମନେ ରଖିଲେ ମଙ୍ଗଳ ହବ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା